ବୟସର ଅପରାହ୍ନରେ ଅସହାୟ ଓ ନିଃସଙ୍ଗ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ବୃକ୍ଷ ତଳେ ବିତୁଛି ଜୀବନ। ଉଠି ବସି ପାରୁନାହାନ୍ତି। ଗୁରୁଣ୍ଡି ଗୁରୁଣ୍ଡି ଜୀବନ ଯାଉଛି। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସଂଘର୍ଷ। ପେଜ ତୋରାଣି ମୁନ୍ଦେ ପାଇଁ ବାରଦ୍ୱାର ବୁଲୁଛନ୍ତି। ଜୀବନର ଶେଷ ସମୟରେ ବେସାହାରା ହୋଇ ଗଛ ତଳେ ପଡ଼ି ରହିଛନ୍ତି କମ୍ଭୁ ନାୟକ। ପଞ୍ଚାୟତ ପ୍ରତିନିଧିଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଗୁହାରି କରି କରି ଥକିଗଲେ ବି କେହି ଦୁଃଖ ଶୁଣିଲେନି। ଏଭଳି ଏକ କରୁଣ ଚିତ୍ର ଆସିଛି ବୌଦ୍ଧ ଜିଲ୍ଲାର ଶ୍ରଦ୍ଧାପୁର ଗ୍ରାମରୁ। କମ୍ଭୁ ନାୟକ ବୟସ 80 ହେଲାଣି। ଯେଉଁ ବୟସରେ ନାତି ନାତୁଣୀଙ୍କ ସହ ଜୀବନ ବିତାଇବା କଥା, ସେ ବୟସରେ ତାଙ୍କ ଆଖିରୁ ଲୁହ ଶୁଖୁନାହିଁ। ପିଲାଛୁଆ ଓ ସ୍ତ୍ରୀ ସମସ୍ତେ ସ୍ୱର୍ଗପୁରରେ। ବୃଦ୍ଧ ବୟସରେ ନିଜର ପଦେ କହିବାକୁ ପାଖରେ କେହି ନାହାନ୍ତି। ନିତ୍ୟକର୍ମ କରିବା ପାଇଁ ଘୁଷୁରି ଘୁଷୁରି ଯାଉଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ପରିଣତ ବୟସରେ କିପରି ଦହଗଞ୍ଜ ହେଉଛନ୍ତି କମ୍ଭୁ। ଠିଆ ହୋଇ ପାରୁନଥିବାରୁ ବସ୍ତା ଖଣ୍ଡିଏ ଉପରେ ଘୋଷାରି ଘୋଷାରି ହୋଇ ଯିବା ଆସିବା କରୁଛନ୍ତି। ଘରଦ୍ୱାର କିଛି ନାହିଁ। ଯେଉଁ ଖଣ୍ଡିକ ଥିଲା ତାହା ଭାଙ୍ଗି ମାଟିରେ ମିଶିଗଲାଣି।
ଘରଟି ଭାଙ୍ଗିଗଲା, ବାସସ୍ଥାନ ନାହିଁ, କିଛି ନାହିଁ। ଘର ଲାଗି ଯେତେ କହିଗଲା, ସରପଞ୍ଚ ନାହିଁ ଦେଲା, କେହି ନାହିଁ ଦେଲେ, ଯୋଡ଼ି ନାହିଁ, କିଛି ନାହିଁ। ଏମିତି ମୁଇଁ ଗଛ ତଳେ ରହିଛେ। ଆର୍ ସେ ବୁଢ଼ୀଟି ଗଲା ବାହାରି, ମୁଇଁ ବଡ଼ ଅବସ୍ଥା ରହିଛେ। ପେଜ ଟିକେ ଦେଉଛନ୍ତି ମୋତେ, 4 ବର୍ଷ ହେଇଛି ହେଲା ପିଉଛେ। କେହି ପେଜ ପାଣି ଟିକେ ଦେବା ଲାଗି କେହି ନାହିଁ, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ। ତେଣୁ କେତେ ଭାଇ କାଁ କରିବି? ହଁ, ସରକାର ତ ମୋତେ କିଛି ଦେଇନାହିଁ, ସେମିତିକି କାଁ କରିବି? ଏ ଯୋଡ଼ିଟେ ମାଗିଲି, ନାଇଁ ଦେଲେ। ଘର ମୋର ଭାଙ୍ଗିଗଲା ପଛେ ମାଗିଗଲି, ଆର୍ଆଇ ନାଇଁ ଦେଲା କି ବିଡ଼ିଓ ନାଇଁ ଦେଲା। ଯୋଡ଼ି ଗୋଟେ କିଣିକି ଆଣିଛେ, ହଁ, ତାକୁ 100 ଟଙ୍କା ଦେଇକି ଯୋଡ଼ି ଢାପି ହେଇକି ରହୁଛେ ଖଟାରେ। ସରକାର ମୋର କଥା ଶୁଣୁ ଆଜ୍ଞା, ଏତେ ଅବସ୍ଥାରେ ମୁଇଁ ଚଳୁଛେ, ଏଇ କଥାଟା ସିଏ ଶୁଣନ୍ତୁ ମୋର। କେତେ ଦିନ ବଞ୍ଚିବି ଯେ?
କେବଳ ଏତିକି ନୁହଁ, ଆଧାର କାର୍ଡ ଖଣ୍ଡିଏ କରିପାରିଲେ ନାହିଁ ବୋଲି ପାଉଥିବା ଚାଉଳ ଓ ଭତ୍ତା ଟଙ୍କା ବି ବନ୍ଦ ହୋଇଗଲାଣି। କମ୍ଭୁ ନାୟକଙ୍କ ଦୟନୀୟ ଅବସ୍ଥା ଦେଖିଲେ ଜଣାପଡ଼ୁଛି ସରକାରଙ୍କ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି। କାନ୍ଦି କାନ୍ଦି ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି କମ୍ଭୁ। ତେବେ ଏହି ବେସାହାରା ବୃଦ୍ଧଙ୍କ ଉପରେ ସରକାରଙ୍କ କେବେ ନଜର ପଡ଼ିବ ତାହା ସମୟ କହିବ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।